ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆପଣମାନେ ତ ପ୍ରାୟ ସମସ୍ତେ ଜାଣିଥିବେ, ଗାର୍ଡେନରେ କେତେ ସାରା କାମ ଥାଏ। ଗଛ ଲଗେଇବା ଠାରୁ ଆରମ୍ଭ କରିକି, ତାର ଡାଳ ଲଗେଇବା ଠାରୁ ଆରମ୍ଭ କରିକି, ଖତ ସାର ଦେବା, ପାଣି ଦେବା, ବହୁତ ସାରା କାମ ଥାଏ। ଡେଲି ପ୍ରାୟ ଗାର୍ଡେନରେ କିଛି ନା କିଛି କାମ ଚାଲିଥାଏ। ତ ଆଜି ମଧ୍ୟ ମୁଁ ବହୁତ ସାରା କାମ ଅଛି ଗାର୍ଡେନରେ କରିବା ପାଇଁ, ତ ଭାବିଲି କି ଆପଣମାନଙ୍କ ସହ ସେସବୁ ସେୟାର କରିଦେବି କି ଆଜି ମୋର ଗାର୍ଡେନରେ କ'ଣ ସବୁ କାମ ଚାଲିଛି। ତ କିଛି ବଡ଼ କାମ ଅଛି, କିଛି ଛୋଟ କାମ ମଧ୍ୟ ଅଛି। ତ ଏଇ ଭିଡ଼ିଓରେ ଆପଣମାନଙ୍କ ସହ ମୁଁ ସେସବୁ ବିଷୟରେ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ମୋ ଗାର୍ଡେନରେ ତ ସବୁ ସୁନ୍ଦର ସୁନ୍ଦର ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତା ସହ କିଛି ପ୍ଲାଣ୍ଟ ଅଛି ଯାହାର ପତ୍ର ମଧ୍ୟ ଶୁଖିଗଲାଣି। ତେଣୁ ତାର ପତ୍ର ସବୁ କଲେକ୍ଟ କରିବା ନିହାତି ଦରକାର। ଶୁଖିଲା ପତ୍ର ସବୁ ଯଦି ପ୍ଲାଣ୍ଟରେ ରହିବ, ତାହେଲେ ସେଗୁଡ଼ା ସବୁ ଧୀରେ ଧୀରେ କରିକି ଫଙ୍ଗସ୍ ଲାଗିଯିବ। ତେଣୁ ମୁଁ ଗାର୍ଡେନରୁ ସବୁ ଯାହା ସବୁ ଶୁଖିଲା ପତ୍ର ପ୍ଲାଣ୍ଟରେ ଥିଲା, ତାକୁ ସବୁ ରିମୁଭ୍ କରି ନେଇଥିଲି। ତ ଏବେ ସବୁ ପ୍ଲାଣ୍ଟର ସଏଲ୍ ଗୁଡ଼ାକୁ ମୁଁ ଟିକେ ଟିକେ ଲୁଜ୍ କରି ନେଉଛି, କାହିଁକି ନା ମଝିରେ ମଝିରେ ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ଯେବେ ବି ସମୟ ପାଉଛନ୍ତି, ଆପଣ ପ୍ଲାଣ୍ଟର ସଏଲ୍କୁ ଟିକେ ଟିକେ ଲୁଜ୍ କରିଦିଅନ୍ତୁ। କାହିଁକିନା ସଏଲ୍ ଲୁଜ୍ କରିବା ଫଳରେ ଆମର ଯେଉଁ ଚେର ପର୍ଯ୍ୟନ୍ତ ଅକ୍ସିଜେନ୍ ଯାଇଥାଏ ଆଉ ଆମର ପ୍ଲାଣ୍ଟର ଗ୍ରୋଥ୍ ବହୁତ ବଢ଼ିଆ ହେଇଥାଏ। ତେଣୁ ଯେବେ ବି ସମୟ ପାଉଛନ୍ତି, ପ୍ଲାଣ୍ଟର ସଏଲ୍କୁ ଲୁଜ୍ କରିନିଅନ୍ତୁ। ଯେକୌଣସି ଗୋଟେ ଟୁଲ୍ ସାହାଯ୍ୟରେ, ଯଦି ଖୁର୍ପି ଅଛି, ନାହିଁ ତ ଯେକୌଣସି ଗୋଟେ ଡାଙ୍ଗ ସାହାଯ୍ୟରେ ମଧ୍ୟ ଆପଣ ପ୍ଲାଣ୍ଟର ସଏଲ୍କୁ ଲୁଜ୍ କରିପାରିବେ। ପଇସା ଦେଇକି ଖୁର୍ପି କିଣିବାର କିଛି ବି ଆବଶ୍ୟକତା ନାହିଁ। ଦେଖନ୍ତୁ, ମୁଁ ଗୋଟେ ଛୋଟ ରଡ଼୍ ସାହାଯ୍ୟରେ ୟାକୁ ସଏଲ୍କୁ ସବୁ ଲୁଜ୍ କରୁଛି। ତେଣୁ ଆପଣମାନେ ମଧ୍ୟ ଯେକୌଣସି ଗୋଟେ ଜିନିଷ ସାହାଯ୍ୟରେ ସଏଲ୍କୁ ଲୁଜ୍ କରିବେ। ଆଉ ମଧ୍ୟ ଯେବେ ବି ଖତ ଦେଉଛନ୍ତି କି ଯାହା ବି କରୁଛନ୍ତି, ଏଇ ସଏଲ୍କୁ ଲୁଜ୍ କରିକି ହିଁ ଦେବେ, ଯାହାଫଳରେ କି ବେଟର ରେଜଲ୍ଟ ମିଳିଥାଏ। ତ ଏଇଭଳି ଭାବେ ନେକ୍ସଟ କାମ ମୋର ଏଇଟା ଥିଲା। ମୁଁ ସବୁ ପ୍ଲାଣ୍ଟର ସଏଲ୍କୁ ଲୁଜ୍ କରିଥିଲି, କାହିଁକିନା ମୋତେ କିଛି ଫର୍ଟିଲାଇଜର ଦେବାର ଅଛି। ତ ଫର୍ଟିଲାଇଜର 10ରୁ 15 ଦିନ ଗ୍ୟାପ୍ରେ ପ୍ଲାଣ୍ଟ ଗୁଡ଼ିକରେ ଦେବା ଉଚିତ। ଯେହେତୁ ତାର ଫ୍ଲାୱାରିଂ ସିଜନ୍ ଏବେ ଚାଲିଛି, ତେଣୁ 10ରୁ 15 ଦିନ ଗ୍ୟାପ୍ରେ ସବୁ ପ୍ଲାଣ୍ଟକୁ ଫର୍ଟିଲାଇଜର ଦେବା ନିହାତି ଦରକାର। ତ ବର୍ତ୍ତମାନ ତ ଯେହେତୁ ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି, ତେଣୁ ମୁଁ ପ୍ଲାଣ୍ଟ ଗୁଡ଼ାକୁ ସବୁ ଲିକ୍ୱିଡ଼ ଫର୍ଟିଲାଇଜର ଦେଉଛି। ତ ଆଜି ମୁଁ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର ମୋ ପ୍ଲାଣ୍ଟସ୍ ଗୁଡ଼ିକୁ ଦେବି। ତ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର କେମିତି ଆପଣ ପ୍ରିପେୟାର କରିବେ, ସେ ବିଷୟରେ ମୁଁ ଆଗରୁ ଅଲରେଡ଼ି ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିସାରିଛି। ତ କିଛି ସୋରିଷ ପିଡ଼ିଆ ଆପଣ ନେଇ ଆସନ୍ତୁ, ଯେଉଁଠିକି ଦାନା ଚୋକଡ଼ ମିଳୁଛି, ଗାଈଙ୍କ ଖାଦ୍ୟ ମିଳୁଛି କିମ୍ବା ଯେଉଁଠି ସବୁ ସାର ଫାର ମିଳୁଛି, ସେଇଠି ଆପଣଙ୍କୁ ମିଳିଯିବ ସୋରିଷ ପିଡ଼ିଆ। ତ ଏଇ ସୋରିଷ ପିଡ଼ିଆକୁ ଆପଣ 3ରୁ 4 ଦିନ ପାଣିରେ ଭିଜେଇକି ରଖିନିଅନ୍ତୁ। ତ ଯେବେ ବି ହାଲକା ହାଲକା ଫେଣ ଆସିବ, ଜାଣିବେ କି ଆପଣଙ୍କର ସୋରିଷ ପିଡ଼ିଆ ପ୍ରସ୍ତୁତ ହେଇଯାଇଛି ପ୍ଲାଣ୍ଟ ଗୁଡ଼ିକରେ ଦେବା ପାଇଁ। ତ ଆପଣ ତାକୁ ଆଉ କିଛି ପାଣିରେ ଡାଇଲ୍ୟୁଟ୍ କରି ନିଅନ୍ତୁ। 1 ଲିଟର ସୋରିଷ ପିଡ଼ିଆ ଯଦି ଭେଦେଇଥିବେ 1 ଲିଟର ପାଣିରେ, ତାହେଲେ ତାକୁ 20 ଲିଟର ପାଣିରେ ଡାଇଲ୍ୟୁଟ୍ କରିଦେବେ ଆଉ ସବୁ ପ୍ଲାଣ୍ଟସ୍ ଗୁଡ଼ିକରେ ଦେଇଦେବେ। ଯାହା ସବୁ ଫ୍ଲାୱାରିଂ ପ୍ଲାଣ୍ଟସ୍ ଅଛି, ତା ପାଇଁ ଇଏ ବହୁତ ବଢ଼ିଆ କାମ କରିଥାଏ। ଆଉ ଭେଜିଟେବୁଲ ପ୍ଲାଣ୍ଟସରେ ବି ଦେଇପାରିବେ। ଆଉ ଯଦି ଫ୍ରୁଟିଂ ପ୍ଲାଣ୍ଟସରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରୁଟିଂ ପ୍ଲାଣ୍ଟସରେ ବି ଦେଇପାରିବେ, କିନ୍ତୁ ଇନଡୋର ପ୍ଲାଣ୍ଟସରେ ଦିଅନ୍ତୁନି। ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ଆହୁରି ବହୁତ ସାରା ପାଣିରେ ୟାକୁ ଡାଇଲ୍ୟୁଟ୍ କରିବା ପାଇଁ ପଡ଼ିବ, ଆହୁରି ବହୁତ ପତଳା କରିବା ପାଇଁ ପଡ଼ିବ। ଯଦି ଏମିତି ୟାକୁ ଦେଇଦେବେ, ତାହେଲେ ଇନଡୋର ପ୍ଲାଣ୍ଟ ଯାହା ବି ଆପଣଙ୍କର ଅଛି, ସେ ଖରାପ ହେଇଯିବ। ତେଣୁ ଆପଣମାନେ ନ ଦେବା ହିଁ ବେଟର ହେବ। ତ ସବୁ ପରିବା ପ୍ଲାଣ୍ଟରେ ବି ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇଦେଲି। ତାପରେ ଦେଖନ୍ତୁ, ମୁଁ ଗୋଟେ କଟିଂ ଲଗେଇଥିଲି ଇମ୍ପେସେନ୍ସର। ତ ଏଥିରେ ମୁଁ କେମିତି କ'ଣ ଚେର ଆସିଛି, ସେଇଟା ଦେଖିବି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଚେର ଆସିଛି। ତ ଯେବେ ବି ଆପଣ ପ୍ଲାଣ୍ଟକୁ ଖୋଲୁଛନ୍ତି ବା ଓପନ୍ କରୁଛନ୍ତି, ତାର ଯେଉଁ ଚେର ଅଛି, ୟାକୁ ଆପଣ ଏମିତି ହିଁ ଲଗେଇ ପାରିବେ। ୟାର ଚେରକୁ ଧୋଇବା ବିଲକୁଲ ବି ଦରକାର ନାହିଁ। ଆଉ ଦେଖନ୍ତୁ, 10 ଦିନ ପାଖାପାଖି ହେବ ମୁଁ ୟାକୁ ଲଗେଇଥିଲି ଆଉ ଏଥିରେ କେତେ ସୁନ୍ଦର ଭାବେ ଚେର ଆସିଛି ଦେଖନ୍ତୁ। ତ ମୁଁ ୟାକୁ ଏଇ ଗ୍ଲାସରେ ହିଁ ଲଗେଇଦେବି। ତ ଏଇ ଗ୍ଲାସରେ ମୁଁ ତାର ଯେଉଁ ଡ୍ରେନେଜ୍ ହୋଲ୍ ବନେଇଛି, ତାକୁ କଭର କରିବା ପାଇଁ ଏଇ ଯେଉଁ ମାଟିର ଟିକେ ବଡ଼ ବଡ଼ ପାର୍ଟ ଅଛି, ସେଗୁଡ଼ା ସବୁ ଦେଇଦେବି, ଯେମିତିକି ଆମର ମାଟି ବାହାରକୁ ଯିବନି। ଏସବୁ ବଡ଼ ବଡ଼ ପାର୍ଟ ଯେଉଁ ମାଟିର ରହିବ, ସେ ସବୁ ଅଟକେଇ ଦେବ। ଆମର ଯେଉଁ ଚୁନା ମାଟି ଆମେ ଦେବା, ତାକୁ ଅଟକେଇ ଦେବ। ତାପରେ ଦେଖନ୍ତୁ, ୟାକୁ ଲଗେଇବା ପାଇଁ ମୁଁ କିଛି ବି ନେଇନି, ଖାଲି ଗାର୍ଡେନ୍ ସଏଲ୍ ଆଉ କିଛି ବାଲି ଆଉ ଅଳ୍ପ କିଛି ଗୋବର ଖତ ମିଶେଇଛି। ବହୁତ କମ୍ ଗୋବର ଖତ ମିଶେଇଛି, କାହିଁକିନା ଯେଉଁ ଇମ୍ପେସେନ୍ସ ପ୍ଲାଣ୍ଟ ଅଛି, ତାକୁ ଏତେ ଖତ ଦରକାର ହେଇନଥାଏ। ସେ ବହୁତ କମ୍ ଖତ, ବହୁତ କମ୍ ପାଣି ଆଉ ବହୁତ କମ୍ ସନଲାଇଟ୍ରେ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିଥାଏ। ତେଣୁ ମୁଁ ଜଷ୍ଟ ଅଳ୍ପ ହିଁ ଗୋବର ଖତ ଏଥିରେ ମିଶେଇଛି ଆଉ ଏଇ ଛୋଟ ଗ୍ଲାସରେ ହିଁ ଲଗେଇଦେବି। ଆଉ ବାକି ୟାର ଗ୍ରୋଥ୍ ଟିକେ ଭଲ ହେଇଗଲା ପରେ ମୁଁ ୟାକୁ ଗୋଟେ ବଡ଼ ପଟ୍କୁ ସିଫ୍ଟ କରିନେବି।
ଯେବେ ବି କୌଣସି ପ୍ଲାଣ୍ଟକୁ ଆପଣ ରିପୋଟିଂ କରୁଛନ୍ତି, ସବୁବେଳେ ତାକୁ ଛାଇରେ ରଖିବେ। ଯଦି ତାର ରୁଟ୍ ଓପନ୍ ହେଇନି, ତାହେଲେ ଆପଣ 2 ଦିନ 3 ଦିନ ଛାଇରେ ରଖନ୍ତୁ। କିନ୍ତୁ ଯଦି ଏଇଭଳି ଭାବେ ପୁରା ରୁଟ୍ ଓପନ୍ କରିଦେଇଥିବେ, ତାହେଲେ ପାଖାପାଖି 5ରୁ 6 ଦିନ ତାକୁ ଛାଇରେ ହିଁ ରଖନ୍ତୁ, ନହେଲେ ଆପଣଙ୍କର ଯେଉଁ ପ୍ଲାଣ୍ଟ ଅଛି ଖରାପ ହେଇଯିବ। ତାପରେ ଦେଖନ୍ତୁ, ମୋ ପାଖରେ ବହୁତ ସାରା ପ୍ଲାଣ୍ଟସ୍ ଅଛି ଆଉ ତାକୁ ଲଗେଇବା ପାଇଁ ଏତେ ସାରା ପଟ୍ ନାହିଁ, ତେଣୁ ମୁଁ କିଛି ଦେଶୀ ଯୋଗାଡ଼ୁ କରିଛି। ଦେଖନ୍ତୁ, କିଛି ବଟଲକୁ ମୁଁ ଏଇଭଳି ଭାବେ କଟ୍ କରି ନେଇକି ସେଥିରେ ଡ୍ରେନେଜ୍ ହୋଲ୍ ବନେଇ ଦେଇଛି। ଆଉ କିଛି ଯେଉଁ କଲର୍ ଡବା ଥାଏ, ସେଇଥିରେ ମଧ୍ୟ କିଛି ଡ୍ରେନେଜ୍ ହୋଲ୍ ବନେଇ ଦେଇଛି। ଆଉ କିଛି ଛୋଟ ଛୋଟ ମାଠିଆ ବା ଯାହାକୁ କି ହାଣ୍ଡି ବୋଲିକି କୁହନ୍ତି, ଏଇଥିରେ ମଧ୍ୟ ମୁଁ ଡ୍ରେନେଜ୍ ହୋଲ୍ ବନେଇ ଦେଇଛି। ତ ଏଇଥିରେ ମୁଁ କିଛି ପ୍ଲାଣ୍ଟସ୍ ଲଗେଇଦେବି ଭାବୁଛି। ତ ଏଇସବୁ ଜିନିଷକୁ ମୁଁ ପଡ଼ୋଶୀ ଘରୁ ସବୁ ମାଗି ମାଗି କଲେକ୍ଟ କରିଛି। ତ ଏଇ ବଟଲ ଦେଖନ୍ତୁ, ତିନିଟି ବଟଲକୁ ମୁଁ କାଟିକି ରଖିଛି। ତାପରେ କଲର୍ ଡବା ବି ତିନିଟି ମୋ ପାଖରେ ଅଛି। ଆଉ ବାକି ଏଇ ଯେଉଁ ଛୋଟ ଛୋଟ ମାଠିଆ ସବୁ ଅଛି, ଇଏ ସବୁ ଚାରିଟି ଅଛି। ତ ଏଇଥିରେ ସବୁ ମୁଁ ଗଛ ଲଗେଇବି। ଆଉ ସବୁଥିରେ ମୁଁ ଡ୍ରେନେଜ୍ ହୋଲ୍ ବନେଇ ଦେଇଛି, କାହିଁକିନା ଯେକୌଣସି ପ୍ଲାଣ୍ଟ ବି ଲଗାନ୍ତୁ ନାହିଁ କାହିଁକି, ସବୁଥିରେ ଡ୍ରେନେଜ୍ ହୋଲ୍ଟା ରହିବା ନିହାତି ଦରକାର। ଯଦି ଡ୍ରେନେଜ୍ ହୋଲ୍ ନ ରହିବ, ତାହେଲେ ପାଣି ଜମିବ ଆଉ ଆମ ଗଛଟି ଖରାପ ହେଇଯିବ। ତେଣୁ ସବୁ ପଟ୍ରେ ବଢ଼ିଆ ସେ ଡ୍ରେନେଜ୍ ହୋଲ୍ କରିବା ଦରକାର। ତ ମୁଁ ଭାବୁଛି, ଯାହା ସବୁ ଛୋଟ ଛୋଟ ମାଠିଆ ଅଛି, ଏଇଥିରେ ମୁଁ ଡାଇନ୍ଥସର ପ୍ଲାଣ୍ଟ ଲଗେଇଦେବି। ଆଉ ଏଇଥିରେ ମଧ୍ୟ ସିଏ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିବ। ଟିକେ ଛୋଟ ଅଛି, କିନ୍ତୁ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିବ। ତାପରେ ଦେଖନ୍ତୁ, ମୁଁ ଏଠି କିଛି କାଲାଡିୟମର ପ୍ଲାଣ୍ଟ ଆଣିଛି। ତ ଆକ୍ଚୁଆଲି ମୋ ନଜରରେ ପଡ଼ିଗଲା, ତେଣୁ ମୁଁ ନେଇ ଆସିଲି। ତ ଦୁଇଟି ପ୍ଲାଣ୍ଟରେ ଚେର ଅଛି, ବାକି ଆଉ ସବୁ ଯେହେତୁ ପଥର ସନ୍ଧିରେ ହେଇଥିଲା, ତେଣୁ ତାକୁ ଉପାଡ଼ୁ ଉପାଡ଼ୁ ତାର ଚେର ଭାଙ୍ଗିଗଲା। ଦେଖନ୍ତୁ, ଏଇ ଦୁଇଟିର ଚେର ଅଛି। ଗୋଟିଏ ହେଉଛି ଡିଫେନବେକିଆ, ଆଉ ଗୋଟିଏ ହେଉଛି କାଲାଡିୟମ। ବାକି ୟାର ଚେର ନାହିଁ। ତ ୟାକୁ ସବୁ ମୁଁ ଲଗେଇଦେବି, ମେ ବି ଗ୍ରୋ ହେଇଯିବ, ତ ଜଣା ନାହିଁ, ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ଏ ହେଉଛି ଡିଫେନବେକିଆର ପ୍ଲାଣ୍ଟ, ଏଇଥିରେ ଚେର ଅଛି। ତ ୟାକୁ ମୁଁ ଲଗେଇବା ପାଇଁ ଖାଲି ପ୍ଲେନ୍ ମାଟି ଆଉ ପ୍ଲେନ୍ ବାଲି ହିଁ ନେଇଛି, ଆଉ କିଛି ବି ଆଡ଼୍ କରିନି, ଖତ ବିଲକୁଲ ବି ଆଡ଼୍ କରିନି, କାହିଁକି ନା ଯେହେତୁ ଏହାର ସବୁ ରୁଟ୍ ନାହିଁ, ତେଣୁ ଇଏ ଖରାପ ହେଇଯିବାର ଚାନ୍ସେସ୍ ଅଛି। ବାକି ଯାହାର ଚେର ଅଛି, ତାକୁ ବି ମୁଁ ଏଥିରେ ହିଁ ଲଗେଇଦେବି, କାହିଁକି ନା ମାଟି ତ ମୁଁ ଫ୍ରେଶ୍ ଆଣିଛି ନା, ତେଣୁ ସାଙ୍ଗେ ସାଙ୍ଗେ ଖତ ନ ଦେଲେ ବି ଚଳିବ। ତେଣୁ ଏଥିରେ ମୁଁ ଡିଫେନବେକିଆ ଲଗେଇଦେଲି। ଆଉ ଯେଉଁ କାଲାଡିୟମର ପ୍ଲାଣ୍ଟ ଅଛି, ଯେଉଁଥିରେ କି ଚେର ଅଛି, ତାକୁ ଲଗେଇଦେବି। ଆଉ ଯେଉଁଥିରେ ଚେର ନାହିଁ, ତାକୁ ମଧ୍ୟ ଲଗେଇଦେବି। ମେ ବି ଇଏ ଗ୍ରୋ ହେଇପାରେ, କାହିଁକି ନା ତାର ଯେଉଁଠୁ ବାହାରିଥାଏ ଚେର, ସେଇଟା ବହୁତ ବଢ଼ିଆ ଅଛି। ତ ମେ ବି ସେ ଗ୍ରୋ କରିପାରେ। ତେଣୁ ମୁଁ ଫାର୍ଷ୍ଟ ଟାଇମ୍ କାଲାଡିୟମ ଆଣିକି ମୋ ଗାର୍ଡ଼େନରେ ଆଡ଼୍ କରୁଛି। ତ ଆପଣ ମଧ୍ୟ ଏଇଭଳି ଭାବେ ଫ୍ରିରେ କଟିଂ ଗୁଡ଼ାକ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିପାରିବେ, ଫ୍ରିର ପ୍ଲାଣ୍ଟ ଗୁଡ଼ାକୁ ଆଡ଼୍ କରିପାରିବେ। ସବୁବେଳେ ନର୍ସରୀ ଯାଇ କିଣିବାର କିଛି ବି ଆବଶ୍ୟକତା ନାହିଁ। ପାଖ ଆଖରୁ ମଧ୍ୟ ଏମିତି ବହୁତ ସାରା ପ୍ଲାଣ୍ଟସ୍ ପାଇଯିବେ। କିନ୍ତୁ ଆମ ଏପଟ ଏରିଆରେ ଏତେ ସେ ସବୁ କେହି ପ୍ଲାଣ୍ଟ ଲଭର ନାହାନ୍ତି, ତେଣୁ କାହା ପାଖରେ ପ୍ଲାଣ୍ଟ ବି ଆଭେଲେବୁଲ୍ ନାହିଁ। ତେଣୁ ମୁଁ ନର୍ସରୀ ଯାଏ ପ୍ଲାଣ୍ଟ ଆଣିବା ପାଇଁ। ଆଉ ଯଦି ବି ଯେଉଁ ଜଣେ ଦୁଇ ଜଣ ଅଛନ୍ତି, ତାକୁ ବି ଯଦି ପ୍ଲାଣ୍ଟ ମାଗିବ, ତାହେଲେ ସେମାନେ ଦିଅନ୍ତିନି। ସେମାନେ ବହୁତ ରୋଲ୍ ଦେଖାନ୍ତି, ନାଇଁ ଫୁଲ ଫୁଟିଛି, ଗଛ ପାକଳ ହେଇନି, ତ ଏଇଭଳି ସବୁ ରୋଲ୍ ଦେଖାନ୍ତି, ଗଛ ସେ ଦିଅନ୍ତି ନାହିଁ। ତେଣୁ ମୁଁ ନର୍ସରୀ ଯାଇଥାଏ। ଯଦି ଆମ ଏପଟରେ ପ୍ଲାଣ୍ଟ ଲଭର କିଏ ଥାଆନ୍ତେ, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। କିନ୍ତୁ ସେମିତି କେହି ବି ନାହାନ୍ତି, ତେଣୁ ମୋତେ ବାରମ୍ବାର ନର୍ସରୀ ଯାଇକି ପଇସା ଖର୍ଚ୍ଚ କରି ପ୍ଲାଣ୍ଟ ଗୁଡ଼ିକୁ କିଣିବା ପାଇଁ ପଡ଼ୁଛି। ନହେଲେ ମୁଁ ଫ୍ରିରେ ହିଁ ମୋ ଗାର୍ଡ଼େନରେ ସବୁ ପ୍ଲାଣ୍ଟ ଗୁଡ଼ିକୁ ଆଡ଼୍ କରିଥାନ୍ତି। ତ ଦୁଇ ପ୍ରକାରର କାଲାଡିୟମର ପ୍ଲାଣ୍ଟ ମୁଁ ଆଣିଛି। ଗୋଟେ ତ ପିଙ୍କ କଲର୍ର, ସବୁ ଶିରା ପ୍ରଶିରା ହେଇକି ସେଥିରେ ହ୍ୱାଇଟ୍ ହ୍ୱାଇଟ୍ ଡଟ୍ ହେଇଛି। ଆଉ ଗୋଟିଏ ପୁରା ପିଙ୍କ କଲର୍ର, ତାର ଶିରା ପ୍ରଶିରା ପିଙ୍କର ଆଉ ଡଟ୍ ବି ଯେଉଁ ହେଇଛି ସିଏ ମଧ୍ୟ ପିଙ୍କ କଲର୍ର। ତ ଯଦି ଦେଖିବି ଇଏ ଗ୍ରୋ ନହେଲା, ତାହେଲେ ମୁଁ ୟାକୁ ଯେଉଁଠୁ ଆଣିଥିଲି, ନେକ୍ସଟ ଟାଇମ୍ କିଛି ଟୁଲ୍ ନେଇକି ମୁଁ ତାର ଚେର ସହ ତାକୁ ବାହାର କରିକି ଆଣିବି। ତ ଏଇଥିରେ ମୁଁ ସବୁ ଲଗେଇଦେଲି। ଆଉ ୟାକୁ ମଧ୍ୟ ମୁଁ ଛାଇରେ ହିଁ ରଖିବି, ଯେହେତୁ ଇଏ ବି ଛାଇରେ ରୁହେ। ଏଇ ଯେଉଁ ପ୍ଲାଣ୍ଟ ଅଛି, ସେ ଛାଇରେ ରୁହେ, ଆଉ ସେମିତିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ୟାକୁ ମୁଁ ଛାଇରେ ହିଁ ରଖିଦେବି। ଆଉ ନୂଆ ଗ୍ରୋଥ୍ ଆସିଲା ପରେ ହିଁ ମୁଁ ୟାର ପରମାନେଣ୍ଟ ଜାଗାକୁ ତାକୁ ସିଫ୍ଟ କରିବି ବା ବଡ଼ ପଟକୁ ସିଫ୍ଟ କରିବି। ତାପରେ ଦେଖନ୍ତୁ, ଏଠି କେତେ ସାରା ପରିବା ଚୋପା ଅଛି, ବହୁତ ସାରା। ଗୋଟେ ବଡ଼ କୁଣ୍ଡରେ ପୁରା କୁଣ୍ଡେ ପରିବା ଚୋପା ଅଛି। ତ ଏଥିରେ ବହୁତ ସାରା ଭେରାଇଟିର ପରିବା ଚୋପା ଅଛି। କୋବି ପତ୍ର ଅଛି, ମୂଳା ଅଛି, ଟମାଟର ଅଛି, ତ ସବୁ ଭେରାଇଟିର ପରିବା ଚୋପା ଏଥିରେ ଅଛି। ତ ୟାକୁ ମୁଁ ଫୋପାଡ଼ିବା ପାଇଁ ଚାହୁଁନି। ଆଉ ଏତେ ସାରା ଖତ ବନେଇବା ପାଇଁ ବି ମୋ ପାଖରେ ଜାଗା ଆଭେଲେବୁଲ୍ ନାହିଁ, କିମ୍ବା ମୁଁ ୟାକୁ ଶୁଖେଇ ବି ପାରିବିନି। ଏତେ ସାରା ଗାର୍ଡ଼େନରେ ଯଦି ପୋକ ଲାଗିଯିବେ, ସେଥିପାଇଁ ୟାକୁ ଶୁଖେଇ ବି ପାରିବିନି। ତଳେ ବି ଯଦି କେଉଁଠି ଶୁଖେଇବି, ତାହେଲେ ମାଙ୍କଡ଼ ଆସିକି ତାକୁ ସବୁ ଖାଇ ଦେଇ ଯାଉଛନ୍ତି। ତେଣୁ ମୁଁ ୟାକୁ ବର୍ତ୍ତମାନ ନ ଶୁଖେଇକି ଯେଉଁ ମୋର ପତ୍ରର ଖତ ଯେଉଁ ବସ୍ତାରେ ସବୁ ପ୍ରିପେୟାର କରୁଛି ବା ଯେଉଁ ଗାର୍ଡ଼େନର ୱେଷ୍ଟ ଯେଉଁ ବସ୍ତାରେ ସବୁ ଭରୁଛି, ୟାକୁ ମୁଁ ସେଇ ବସ୍ତାରେ ଭରିଦେବି। ଇଏ ସେଇଥିରେ ହିଁ ଧୀରେ ଧୀରେ କମ୍ପୋଷ୍ଟ ହେଇଯିବ। ୟାକୁ ଏକ୍ସଟ୍ରା କିଛି ଗୋଟେ ଜାଗାରେ ରଖିକି ମୁଁ କମ୍ପୋଷ୍ଟ ବନେଇବି ନାହିଁ।
ତ ଫ୍ରେଣ୍ଡସ୍, ଆଜି ଏଭଳି କିଛି ଗାର୍ଡେନରେ କାମ ଥିଲା। ତ ଯାହା ସବୁ ମୁଁ ଗାର୍ଡେନରେ ଚାଲିଛି, ମୁଁ ତ ଆପଣମାନଙ୍କ ସହ ଟାଇମ୍ ଟୁ ଟାଇମ୍ ସେୟାର କରୁଛି। ତେଣୁ ଏଇ କାମ ବି ଯାହା ସବୁ ଥିଲା, ମୁଁ ଆପଣମାନଙ୍କ ସହ ସେୟାର କରିଦେଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ଯଦି ଆପଣଙ୍କ ପାଖ ଆଖରେ କିଛି ଗଛ ମିଳୁଛି, ତାହେଲେ ଆପଣ ତାକୁ ନିଶ୍ଚୟ ତାର ଗୋଟେ ଡାଳ ନେଇକି ଆସିକି ଲଗାନ୍ତୁ ଆଉ ତାର ମା ବାପା ଭଳି କେୟାର ନିଅନ୍ତୁ। ନିଶ୍ଚୟ ସେ ବହୁତ ସୁନ୍ଦର ଭାବେ ଆପଣଙ୍କ ଗାର୍ଡେନରେ ରହିବ, ଫ୍ଲାୱାରିଂ କରିବ ଆଉ ଆପଣଙ୍କୁ ଖୁସି ଦେବ। ତ ବାସ୍, ଆଜିର ଭିଡ଼ିଓ ଏଇଠି ରଖିବା।